ଭାରତର ଏପରି ଏକ ସ୍ଥାନ, ଏଠାକୁ ଯିବାକୁ କରାଯାଇଛି ବ୍ୟାନ୍। କାହିଁକି ଏଠାକୁ ଯିବାକୁ କରାଯାଇଛି ନିଷେଧ? ଭାରତରେ ଏପରି ଅନେକ ସ୍ଥାନ ରହିଛି ଯାହା ଖୁବ୍ ରହସ୍ୟମୟୀ। ଜାଣନ୍ତି କି, ଦେଶରେ ଏପରି ଏକ ସ୍ଥାନ ରହିଛି ଯେଉଁଠିକୁ ଯିବା ନିଷେଧ? ବର୍ତ୍ତମାନ ଚିନ୍ତା କରୁଥିବେ ଯେ କେବଳ ମଣିଷ ଯାଇପାରିବେନି, କିନ୍ତୁ ଏପରି ନୁହେଁ। ଏଠାରେ ମଣିଷ ନା ଜୀବଜନ୍ତୁ, ଏମିତିକି ବୃକ୍ଷଲତା ମଧ୍ୟ ଦେଖିବାକୁ ମିଳିନଥାନ୍ତି। ତେବେ କେଉଁଠି ରହିଛି ଏହି ସ୍ଥାନ? କାହିଁକି ଏଠାକୁ ଯିବା ଉପରେ ଲାଗିଛି ବ୍ୟାନ୍? ଆସନ୍ତୁ ଜାଣିବା। ଏହି ସ୍ଥାନଟି ଆଣ୍ଡାମାନର ରାଜଧାନୀ ପୋର୍ଟ ବ୍ଲେୟରଠାରୁ ପ୍ରାୟ 150 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି। ପ୍ରାୟ 3 କିଲୋମିଟର ବ୍ୟାସାର୍ଦ୍ଧରେ ବ୍ୟାପିଛି ଏହି ସ୍ଥାନ। ବାସ୍ତବରେ ଏଠାରେ ଏକ ଆଗ୍ନେୟଗିରି ରହିଛି। ଏଠାରେ କୌଣସି ପ୍ରାଣୀ ମଧ୍ୟ ବସବାସ କରନ୍ତିନି। ଏହା ବ୍ୟାରେନ୍ ଦ୍ୱୀପର ଏକ ଆଗ୍ନେୟଗିରି ଭାବେ ପରିଚିତ। ଏହି ଆଗ୍ନେୟଗିରି ପ୍ରଥମେ 1787 ମସିହାରେ ବିସ୍ଫୋରଣ ହୋଇଥିଲା। ଆଉ ସେବେଠାରୁ ଏହି ଆଗ୍ନେୟଗିରି 10ରୁ ଅଧିକ ଥର ବିସ୍ଫୋରଣ ହୋଇସାରିଲାଣି। 1787ରେ ଯେତେବେଳେ ଏହି ଆଗ୍ନେୟଗିରି ଫାଟିଥିଲା, ସେତେବେଳେ ଏଥିରୁ ଧୂଆଁ ଏବଂ ଲାଭା ବାହାରିଥିଲା। କିନ୍ତୁ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସ୍ଥାନରୁ ଧୂଆଁ ବାହାରୁଛି। ତେବେ ଏହି ଅଞ୍ଚଳକୁ ଯିବାକୁ ନିଷେଧ ଥିବାରୁ କୁହାଯାଉଛି କି 220 ବର୍ଷ ହେବ କ୍ରମାଗତ ଭାବରେ ଏଠାରେ ଆଗ୍ନେୟଗିରି ଜଳୁଛି। ତେବେ ଏହି ସ୍ଥାନକୁ ଯିବାକୁ ହେଲେ ଆପଣଙ୍କୁ ଦ୍ୱୀପ ସମୂହ ଏବଂ ବନ ବିଭାଗରୁ ବିଶେଷ ଅନୁମତି ନେବାକୁ ପଡ଼ିବ। ପ୍ରାୟ ଦେଢ଼ ଶତାବ୍ଦୀ ନିଷ୍କ୍ରିୟତା ପରେ 1991ରେ ଆଉ ଏକ ବିସ୍ଫୋରଣ ହୋଇଥିଲା, ଯାହା 6 ମାସ ଧରି ଚାଲିଥିଲା ଏବଂ ଏଥିରେ ବହୁତ କ୍ଷୟକ୍ଷତି ହୋଇଥିଲା। ଖବର ଅନୁଯାୟୀ ଏହି ଆଗ୍ନେୟଗିରି ସୁନାମି ସମୟରେ ମଧ୍ୟ ଜଳୁଥିବା ନଜର ଆସିଥିଲା। ବୈଜ୍ଞାନିକଙ୍କ କହିବା କଥା ହେଉଛି, ପୃଥିବୀ ଭିତରେ ଯେକୌଣସି ପ୍ରକାର ଗତିବିଧି ହେବା ଦ୍ୱାରା ଆଗ୍ନେୟଗିରି ଫାଟିବା ପାଇଁ ଲାଗିଥାଏ। ତେବେ ଏହା ଶେଷଥର ପାଇଁ 2016 ମସିହାରେ ଫାଟିଥିଲା ଏବଂ ଲାଭା ଅନେକ ଦିନ ପର୍ଯ୍ୟନ୍ତ ବାହାରିଥିଲା। ସ୍କୁବା ଡାଇଭିଂ ଶିଖିବା ପାଇଁ ବ୍ୟାରେନ୍ ଦ୍ୱୀପପୁଞ୍ଜର ପାଣିକୁ ସମଗ୍ର ବିଶ୍ୱରେ ବହୁତ ଭଲ ଏବଂ ନିରାପଦ ବୋଲି ବିବେଚନା କରାଯାଇଥାଏ। Bureau report, Prameya News 7 digital.